ହରେ କୃଷ୍ଣ। ହଁ, ଚତୁର୍ମାସ୍ୟା କ'ଣ ହୋଇଥାଏ, ତାର ବ୍ରତ କେମିତି ପାଳନ କରାଯାଏ, ସେ ବିଷୟରେ ଭିଡ଼ିଓ ବନାଇବେ। ଚତୁର୍ମାସ୍ୟା ଏ ଯେଉଁ 4 ମହିନା, ବିଶେଷ କରିକି ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଆକୁ ଚାତୁର୍ମାସ୍ୟା ବ୍ରତ ପାଳନ କରାଯାଏ। ଚାତୁର୍ମାସ୍ୟାକୁ ବିଶେଷ କରିକି ସାଧୁସନ୍ଥ ଲୋକ ଆଉ ଗମନାଗମନ କରନ୍ତି ନାହିଁ, କୌଣସି ଏକ ଜାଗାରେ ସ୍ଥିର ହେଇକି ଏକ ଜାଗାରେ ରୁହନ୍ତି। କାରଣ ବର୍ଷା କାଳରେ ବୁଲିବା ଅସମ୍ଭବ ହୋଇଥାଏ, ନଦୀ ନାଳରେ ପାଣି ଭରିଯାଏ, ଯିବା ଆସିବା କମ୍ୟୁନିକେସନ୍ ସୁବିଧା ନଥାଏ। ସେଥିପାଇଁକା ଏମାନେ ଲୋକ ଚତୁର୍ମାସିଆ ବ୍ରତ ଏକ ଜାଗାରେ ରହିକି ବ୍ରତ ଧାରଣ କରିଥାନ୍ତି। ସେ ଶାସ୍ତ୍ରରେ ବର୍ଣ୍ଣନା ଅଛି, ପଦ୍ମପୁରାଣ ଚତୁର୍ମାସିଆ ବ୍ରତ ବିଷୟରେ କୁହାଯାଇଛି। କିଛି ଏକ ନିୟମ କାନୁନ ସେବା, ନିୟମ ହିସାବରେ ନିୟମ ସେବା, ଅଧିକା ଜପ କରିବା, ଆଉ ଗୋଟିଏ ଶାସ୍ତ୍ର ଅଧ୍ୟୟନ ଅଧିକା କରିବା, ଖାଇବା ପିଇବା ଭିତରେ ବି କିଛି ରେଷ୍ଟ୍ରିକ୍ସନ୍ ରହିବା। ଯେ ସେ ଆମର ଓଡ଼ିଶାରେ କହନ୍ତି ହବିଷାନ୍ନ କରି ଖାଆନ୍ତି, ସ୍ପେସିଫିକ୍ ସବଜି, ସବୁ ହର ପ୍ରକାର ସବଜି ଖାଇବା କଥା ନୁହେଁ। ବିଶେଷ କରିକି 4 ମାସରେ 4ଟା ଜିନିଷ ତ କମ୍ପଲସରି ଛାଡ଼ିବା ପାଇଁକା କୁହାଯାଏ। ଶ୍ରାବଣ ମାସରେ ପ୍ରଥମ କରିକି, ମାନେ କାଲିଠାରୁ ସୁରୁ ମାନେ ଷ୍ଟାର୍ଟ ହେବ। ଶ୍ରାବଣ ମାସରେ ଶାଗ ଖାଇବା ନିଷେଧ, ମାନେ ଶାଗ ଜାତୀୟ ଯେଉଁ ଜିନିଷ, ଶାଗ ଜିନିଷ ଖାଇବା କଥା ନୁହେଁ। ଆଉ ଦ୍ୱିତୀୟ ହେଉଛି ଚତୁର୍ମାସରେ ଶାଗ, ଭାଦ୍ର ମାସରେ ଦହି, ଆଉ ଆଶ୍ୱିନ ମାସରେ କ୍ଷୀର ପିଇବା ନିଷେଧ। ଅର କାର୍ତ୍ତିକ ମାସରେ ମାନେ ବିରି ଡାଲି। ଇଏ 4ଟା ଜିନିଷ 4 ମାସରେ ଛାଡ଼ିବା ପାଇଁକା କୁହାଯାଏ କମ୍ପଲସରି। ତା ସହିତ ଆମ ଯଦି ବ୍ରତ ଧାରଣ କରିବାକୁ ଚାହିଁବ, ବ୍ରତ ଧାରଣ ପାଇଁକା ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବାଟା ସବୁଠାରୁ ବହୁତ ମହତ୍ତ୍ୱପୂର୍ଣ୍ଣ ଦିଆଯାଏ ବ୍ରହ୍ମଚର୍ଯ୍ୟ ବ୍ରତ। ଆଉ ଦ୍ୱିତୀୟ କଥା ହେଉଛି ବ୍ରତ ହିସାବରେ କୁହାଯାଏ, ବ୍ରତ ହିସାବରେ ତଳେ ଶୋଇବା, ମାନେ ତଳେ ଶୋଇବା, और ନିୟମ ହେଉଛି ଖାଇବା ପିଇବା ଭିତରେ ଏକ ଟାଇମ୍ ଖାଇବା। ଏସବୁ ବ୍ରତଧାରୀ ପାଳନ କରନ୍ତି ସାଧୁ ଲୋକ। ଆଉ ଯଦି କେହି ଚତୁର୍ମାସ୍ୟା ବ୍ରତ ଧାରଣ କରିବାକୁ, ଏ 4 ମାସ ବ୍ରତ ଧରିକି ଭଗବାନଙ୍କୁ ଉପାସନା କରାଯାଏ। ବିଶେଷ କରି ଅଧିକା ଜପ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମହାମନ୍ତ୍ର ଜପ କରିବା। ଅଧିକ ମାଳା, ମାନେ ଦିନକୁ ଅଧିକା ମାଳା ଯେତିକି ଜପ କରୁଛନ୍ତି ତାଠାରୁ ଅଧିକା ଜପ କରିବା। ଆଉ ରାତ୍ରି ଭୋଜନ ନ କରିବା, ଆଉ ଦିବା ନିଦ୍ରା ମାନେ ଦିନରେ ଶୋଇବା ଅନୁଚିତ ବି ମଧ୍ୟ ବି। ଏସବୁ ନିୟମ କାନୁନ ଯଦି ବ୍ରତ ଧାରଣ କରିକି କରାଯାଏ, ଏସବୁ ଚତୁର୍ମାସ୍ୟା ବ୍ରତ କରାଯାଏ। ଆଉ ଆପଣ ଯଦି ସିମ୍ପଲ୍ ସାଧା ସିଧା କଥା କହିବା କଥା, ପଦ୍ମପୁରାଣ ଲେଖା ହେଇଛି 4 ମାସରେ 4ଟା ଜିନିଷ ଛାଡ଼ନ୍ତୁ। ବିଶେଷ କରିକି ଶ୍ରାବଣ ମାସରେ ଶାଗ ଖାଇବା ନିଷେଧ କରନ୍ତୁ, ଭାଦ୍ର ମାସରେ ଦହି ଖାଇବା ଛାଡ଼ି ଦିଅନ୍ତୁ, ଆଉ ଆଶ୍ୱିନ ମାସରେ କ୍ଷୀର ପିଇବା ଛାଡ଼ି ଦିଅନ୍ତୁ, ଆଉ ବିରି ଡାଲିଟା ଖାଇବାଟା କାର୍ତ୍ତିକ ମାସରେ ଛାଡ଼ନ୍ତୁ। ଏଇଭଳି 4ଟା ଜିନିଷ 4 ମାସରେ ଛାଡ଼ିକି ବ୍ରତ କରନ୍ତୁ ଆଉ ଅଧିକା ଅଧିକା ଜପ କରିବାକୁ ପ୍ରୟାସ କରନ୍ତୁ। ଏଇଟା ହେଉଛି ସବୁଠାରୁ ମୁଖ୍ୟ ଇଏ। ଯଦି ଭଲ ଲାଗିଲା ଜରୁର ଆକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ।